ହ୍ୟାଲୋ, ହାଏ, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଖଟା ମିଠା ଚ୍ୟାନେଲ୍ ତରଫରୁ। ଆପଣଙ୍କୁ ଗୋଟେ ଜାଗାକୁ ବୁଲେଇ ନେବି, ଆପଣ ଦେଖିକି କହିବେ ସେଇଟା କେଉଁ ଜାଗା, ଜାଗାରେ ଅଛି। ଆପଣ ଦେଖିଲେ ସବୁ ବୁଝିପାରିବେ। ଆସନ୍ତୁ ଯିବା ଭିତରକୁ। ବର୍ତ୍ତମାନ ଏ ମଝିରେ ଆପଣ ଦେଖୁଥିବେ ପଥର ଗୁଡ଼ିକ ଯେଉଁ ବସିଛି, ଛୋଟ ପଥର ଗୋଟେ ଦେଖନ୍ତୁ, ଛୋଟ ବ୍ରିଜ। ଏ ଗଜାନନ ବେଶରେ ଆମ ଶ୍ରୀ ଗଣେଶ ବସିଛନ୍ତି ମଝିରେ। ଦେଖନ୍ତୁ ଏ ପ୍ରାକୃତିକ ଦୃଶ୍ୟ କିଭଳି ଭାବରେ ସୌନ୍ଦର୍ଯ୍ୟତା ଆପଣ ଦେଖନ୍ତୁ ଭଲ ଭାବରେ। କିଭଳି ଭାବରେ ପାଣିଟେ ଦେଖନ୍ତୁ ଫିଟିଂ କରାଯାଇଛି, ଗଣେଶଙ୍କର ପାଦ ତଳୁ ପାଣି ବାହାରୁଛି। ଦେଖନ୍ତୁ, ଆପଣ ଦେଖୁଥିବେ ଏଇ ଯେଉଁ ଡିଜାଇନର ଆମର ଖମ୍ବ ଦେଖନ୍ତୁ, ଗଛ ଡିଜାଇନ ଏ ସବୁ ତିଆରି କରାଯାଇଛି ସିମେଣ୍ଟରେ। ଆପଣ ଯଦି ଜାଣିଥିବେ ଏଇ ଜାଗାର ନାଁ କ'ଣ, କମେଣ୍ଟ ମାଧ୍ୟମରେ କମେଣ୍ଟ ଦେବେ, ଲେଖିକି ଜଣେଇବେ, ମୋତେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇ ମଝିରେ ଆପଣ ଦେଖୁଛନ୍ତି ଗୋଲେଇ ଆକାରର ଗୋଟେ ଭଲ ଡିଜାଇନରେ କାମ ହେଇଛି। ଦେଖନ୍ତୁ ଭଲ ଭାବରେ। ଆପଣ ଭିଡ଼ିଓଟି ଭଲ ଭାବରେ ଦେଖନ୍ତୁ। ଏଇ ମଝିରେ ଆପଣ ଦେଖୁଥିବା ଯେଉଁ ଦୃଶ୍ୟଟି, ଚାରିପଟ ରାଉଣ୍ଡିଂ ଗୋଲେଇ କରାଯାଇଛି, ଚାରିପଟ ଗଛ ଲାଗିଛି। ମଝିରେ ଗଜାନନ ଶ୍ରୀ ମହାପ୍ରଭୁ ବସିଛନ୍ତି। ଆପଣ ଭଲ ଭାବରେ ଦେଖୁଛନ୍ତି। ଆପଣ ନିଶ୍ଚିତ ଭାବରେ ଜାଣିସାରିବେଣି ଏଇଟା କେଉଁ ଜାଗା, କେଉଁ ଜାଗାରେ ମଧ୍ୟ ଅଛି। କମେଣ୍ଟ ମାଧ୍ୟମରେ ନିଶ୍ଚିତ କମେଣ୍ଟ ଦେବେ, ଆପଣ ସେୟାର କରିବେ। ଯଦି ଆଗକୁ କିଛି ଭିଡ଼ିଓକୁ ଦେଖିବା ପାଇଁ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇ ଚାରିପଟର ଦୃଶ୍ୟଟି ଆପଣ ଟିକେ ଭଲ ଭାବରେ ଦେଖନ୍ତୁ, କିଭଳି ସୌନ୍ଦର୍ଯ୍ୟ, ପ୍ରାକୃତିକ ପରିବେଶ ବହୁତ। ଆମର ଏଇ ପାଖାପାଖିରେ ଏଇ ଜାଗାଟି ଭାଇ ଅଛି। ଆମ ଏଇ ଜାଗାରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ ଏଇଟା କେଉଁ ଜାଗା, ଆଉ ସେ ଜାଗାକୁ ମୁଁ ଆଜି ଆସିଥିଲି ବୁଲିବା ପାଇଁ। ଆପଣ ମଧ୍ୟ ଦେଖିକି ମଧ୍ୟ ଜାଣିପାରୁଥିବେ କେଉଁ ଜାଗା। ଆପଣ ମଧ୍ୟ ଆସିକି ମଧ୍ୟ ଭିତରେ ବୁଲାବୁଲି କରି ଯାଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।